ବ୍ରହ୍ମ ଧର୍ମ ବୃଷଭାୟ ନମଃ। ଓଁ ଲକ୍ଷ୍ମୀ ନାରାୟଣ ଧର୍ମ ବୃଷଭାୟ ନମଃ। ହଁ ପିଲେ, ସେଠୁ କଣ ହଉଛି ପଢ।
ପ୍ରଥମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଶ୍ରୀ ସୂତବାଚ। କହନ୍ତି ସୁତ ସୁଧ ମନେ ଶୁଣ ସକଳ ମୁନି ଜନେ, ସେ ରାଜା ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରକ୍ଷିତ ତେଜ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ପଶିଲା ଗୋ ମୈଥୁନ ବେଳେ। ଦେଖିଲା ରାଜରୂପ ଶିରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ତାର ଶୁଭ୍ର ଦେଇ କପଟ ବେଶ ସଜ ହୋଇ। ସର୍ପର ପ୍ରାୟ ଘର ନାଦେ ଯଷ୍ଟି ପ୍ରହାରେ ତାର ପାଦେ।
ବୁଝିଲ ପିଲେ?
ଆଜ୍ଞା।
ସର୍ପ ଯୋଉ ଭଳିଆ ନାଦ କରେ, ସେଇ ହିସାବରେ ଆଜି ନାଦ କରୁଛି କିଏ?
ଆଜ୍ଞା, କଳି ଆଜ୍ଞା।
କଳି ନାଦ କରୁଛି। ସେ କହୁଛି, ମୋ ଭୁବନରେ ତୁମେ କିଏ?
ଆଜ୍ଞା।
ମୋ ଭୁବନରେ ତୁମେ ପଶି ପାରିବ ନାହିଁ।
ଆଜ୍ଞା।
କଳି ବହୁତ ନାଦ କରୁଛି। ଆଚ୍ଛା।
ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୁନଃ ପୁନଃ। ତାର ପ୍ରହାରେ ସେ ବିକଳେ ଲୋଚନୁ ଅଶ୍ରୁ ଜଳ ଗଳେ। କମ୍ପଇ ଘନ ଘନ ଦେଇ ମୂତ୍ର ପରିଶ୍ଚ ଉତ୍ସର୍ଗଇ। ଘନ ଦେଇ ମୂତ୍ର ପରିଶ୍ଚ ଉତ୍ସର୍ଗଇ। ତାର ପ୍ରହାରେ ଧେନୁ ନାଦେ ସ୍ଥିର ନୁହଇ ଚାରି ପାଦେ। ବତ୍ସା ବିହୀନେ କୃଶ ଦେଇ ଜୀବ ଯେ ଭୋଜନ ଇଛଇ।
ବୁଝିଲ ପିଲେ?
ଆଜ୍ଞା।
ବର୍ଷା ବିହୀନେ କୃଷ ଦେହି।
ଆଜ୍ଞା।
କୃଷ ଦେହି ନୁହନ୍ତି।
ଆଜ୍ଞା।
ବର୍ଷା ବିହୀନେ କୃଷ ଦେହି ଜୀବ ସେ ଭୋଜନ ଇଚ୍ଛଇ।
ଆଜ୍ଞା।
ଆମ ପୃଥିବୀରେ ଯେତେ ଜୀବ ସୃଷ୍ଟି ଅଛନ୍ତି, କୀଟ ବ୍ରହ୍ମ ପର୍ଯ୍ୟନ୍ତ, ସମସ୍ତେ ଖାଦ୍ୟ ଖାଉଛନ୍ତି।
ଆଜ୍ଞା, ଆଜ୍ଞା।
ସମସ୍ତେ ନିଜେ ନିଜର ଖାଦ୍ୟ ଖାଇ ବଞ୍ଚୁଛନ୍ତି।
ଆଜ୍ଞା।
ଆମେ କହିବା ଯେ ନାହିଁ, ପ୍ରଭୁ ତ ଜୀବିତ ନାହିଁ। ଆରେ, ପ୍ରଭୁ ଯଦି ଜୀବିତ ନାହିଁ, ତମେ ଜୀବିତ ହେଲ କିପରି?
ଆଜ୍ଞା।
ସକଳ ଘଟେ ନାରାୟଣ ପୁରା ବସନ୍ତି ଅନାଦି କାରଣ।
ଆଜ୍ଞା।
ସକଳ ଦେହରେ ପ୍ରଭୁ ଭାଗ ଭାଗ ହେଇ ସେଇ ନାରାୟଣ ଅଛନ୍ତି ଜୀବ ହିସାବରେ। ଆଚ୍ଛା।
ତାର ନିକଟେ ରଥେ ଯାଇ ସୁବର୍ଣ୍ଣ ଅଳଙ୍କୃତ ହୋଇ। ଅନାଇ ବୃଷଭ ବଦନ ଗଭୀର କୋମଳ ବଚନ। ବାଣ ଆରୋପି ଧନୁର୍ଗୁଣେ ପୂଜଇ ପ୍ରହାର କରୁଣେ। ରାଜବାଚ। କାହୁଁ ଅଇଲୁ ତୁ ପୁରୁଷ, କହ ତୋର ନାମ କିସ? ମୋର ଶରଣ ନର ଲୋକ ଏହାକୁ କରୁ ତୁ ନିରେଖ। ଦୁର୍ବଳ ପ୍ରାଣୀକୁ ତୁ ବଳେ ପ୍ରହାରୁ ବଳିଆର ଛଳେ। ବିଦେଶେ ରାଜରୂପ ହେଉ ନଟର ପ୍ରାୟୋଜନ ମଉ। କହ ଏ କେବଳ କାରଣ ଦେଖ ମୋହର ଧନୁର୍ବାଣ।
କହୁଛି କିଏ?
ଆଜ୍ଞା।
ପରୀକ୍ଷିତ ପରୀକ୍ଷିତ ରାଜା କହୁଛନ୍ତି, ତୁ କୋଉଠୁ ପୁରୁଷ ହଇଲୁ?
ରାଜା ଆଜ୍ଞା କହୁଛନ୍ତି। ଆଜ୍ଞା।
ତୁ ତୋର ପାଦ କଚାରୁଛୁ, ଲୁହାର ଯଷ୍ଟି ଧରିଛୁ, ତୁ କିଏ, ତୁ କଣ, ତୋତେ କିଛି ମୁଁ ଜାଣିପାରୁନାହିଁ।
ଆଜ୍ଞା।
ତୋର କଣ ରୂପ ବର୍ଣ୍ଣ ହିସାବ ପଚାରୁଛି, ତୋ ନାମ କଣ, ତୋର ଗ୍ରାମ କଣ, ତୁ କୋଉଠି ଥିଲୁ?
ଆଜ୍ଞା।
ପରୀକ୍ଷିତ ରାଜା ପଚାରୁଅଛନ୍ତି।
ଆଜ୍ଞା।
ଆଚ୍ଛା।
ଦେଖ ଅର୍ଜୁନ ସାଙ୍ଗ କରି ନିଜ ଭୁବନେ ଗଲେ ହରି। ତୁ ତ ସ୍ୱଭାବେ ଅରକ୍ଷିତ ପ୍ରାଣୀକୁ କରୁ କିମ୍ପା ହତ। ପ୍ରାଣ ସତରେ ଅବହେଳା ନିଶ୍ଚୟ କାଳ ତ ପୁରିଲା। ପୁଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତେ ପଚାରଇ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର।
ଧର୍ମ ବୃଷଭ ତାର ଚାରି ପାଦରେ ସେ ଥିଲା।
ଆଜ୍ଞା। ଆଜ୍ଞା।
ସେ ତାଙ୍କ ଧର୍ମ ବୃଷଭକୁ ପଚାରୁଛି, ତୁ ନିର୍ଦ୍ଦୋଷ ପ୍ରାଣୀକି ସଂହାର କରୁଛୁ ବୋଲି ପଚାରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା।
ତୁ ବୃଷ ମୃଣାଳ କୋମଳ ଏକଇ ପାଦ ତୋ ଚଞ୍ଚଳ। ତିନି ଚରଣ ତୋର ଥିଲା କହ କି ହେତୁ କେଣେ ଗଲା।
କେଉଁ ଦେବତା କହ ତୁଇ ମାୟାରେ ବୃଷ ରୂପ ହୋଇ? ଏ କଥା ମୋତେ ବଡ଼ ଗୁରୁ ମୋହର ମନେ ଖେଦ କରୁ। ଦେଖ କୌରବ ବଂଶ ଭୁଜେ ପରକ୍ଷିତ ମୋର ରାଜେ।
ବୁଝିଲ?
ଆଜ୍ଞା।
ଧର୍ମ ବୃଷଭକୁ ପଚାରୁଛି, ତୋର ତିନି ଚତୁଃପାଦ ଥିଲା, ତିନି ପାଦ କେଣେ ଗଲା, ଏକ ପାଦରେ ତୁ ରହିଛୁ।
ଆଜ୍ଞା। ଆଜ୍ଞା।
ମୁଁ ହଉଛି ଅର୍ଜୁନ ବଂଶ, ପାଣ୍ଡବ ବଂଶ।
ଆଜ୍ଞା।
ମୁଁ ତୋତେ ସଂହାର କରିବି।
ଆଜ୍ଞା।
ସତ୍ୟ କଥା କହ।
ଆଜ୍ଞା।
ସତ୍ୟ କଥା ନ କହିଲେ ତୋତେ ଏଠି ସ୍ଥାନ ଦିଆଯିବ ନାହିଁ।
ଆଜ୍ଞା।
ଅର୍ଜୁନ ବଂଶରେ କେବେ କଷ୍ଟ ସହିପାରିବେ ନାହିଁ। ମୋ ଦେଶରେ କେବେ କାହାରି ଆଖିରୁ ଲୁହ ପଡ଼ିବ ନାହିଁ।
ଆଜ୍ଞା।
ପରୀକ୍ଷିତ ରାଜା ଗ୍ୟାରେଣ୍ଟି କରୁଛି। ଆଚ୍ଛା।
ପ୍ରାଣୀ ଲୋଚନୁ ଅଶ୍ରୁ ଜଳ କେବେ ହେନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସୀ ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ, ତୁ ତାହା କହ ମତେ ଫେଇ। ତୁ ଏବେ ରୋଦନ ନ କରୁ, ମୁହିଁ ଖଳଙ୍କ ଦର୍ପହର।
ଯେତେ ଖଳ ଅଛନ୍ତି ସମସ୍ତ ଖଳଙ୍କର ମୁଁ ହଉଛି ଦର୍ପହର।
ଆଜ୍ଞା।
ମୁଁ କାହାକୁ ମାନେ ନାହିଁ।
ଆଜ୍ଞା।
ମୁଁ ଅର୍ଜୁନ ବଂଶ, ଅର୍ଜୁନ ବଂଶର ମୁଁ ପାଣ୍ଡବ ବଂଶ, କେବେ ଲୁହ ପଡ଼ିବ ନାହିଁ ପୃଥିବୀରେ।
ଆଜ୍ଞା।
ଗ୍ୟାରେଣ୍ଟି ଦେଇ କହୁଛି। ଆଚ୍ଛା।
ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ ନାହିଁ। ଯାହାର ରାଜେ ପ୍ରଜା ଜନେ ହିଂସା କରନ୍ତି ଦୁଷ୍ଟ ଜନେ। ତା ଯେ ଏବେ ରାଜା ନ ମଣଇ, ତାର ରାଜୁତେ ଯଶ କାହିଁ? ରାଜାଙ୍କ କୂଳ ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାକୁ ପାଳଇ।
କେ ରାଜା ଯଦି ହୋଇଛି, ରାଜାଙ୍କୁ ପ୍ରଜାମାନଙ୍କୁ ଯଦି ଦୁଃଖ ହେଲା, ସେ ରାଜା ଯଦି ପ୍ରଜାମାନଙ୍କୁ କିଛି ଶିକ୍ଷା ଶାନ୍ତି କୌଣସି ପ୍ରକାର ଯଦି ଦାନ ନ କରିପାରୁଛି, ସେ ରାଜାର ମୂଲ୍ୟ କ'ଣ ଅଛି?
ଆଜ୍ଞା। ଆଜ୍ଞା।
ବୁଝିଲ?
ଆଜ୍ଞା।
ଆଜି କୋଟି କୋଟି ଲୋକ ମରଣ ହେଉଛି, ଖାଲି ସରକାର ହେଜୁଛି, ବୁଝିଲେ?
ଆଜ୍ଞା।
ଏଇ ସବୁ ପ୍ରକାର ଚାଲିଛି। ଆଚ୍ଛା।
ଏଣୁ ଏହାକୁ ବୋଧ କରି ଧର୍ମ ଅଧର୍ମ ନ ବିଚାରି, ତୋର ରକ୍ଷଣେ ଏ କାରଣ ହେ ବୃଷ ସାବଧାନେ ଶୁଣ। ତୋର ଚାରି ପାଦ ଥିଲା, ତିନି ଚରଣ କେଡ଼େ ଗଲା? ସୁରଭି ମୁଖ ଚାହିଁ ପୁଣି କହଇ ନୃପ ଚୂଡ଼ାମଣି। ମୋର ଶୁଣ ମୋର ବାଣୀ, ତୋ ଦୁଃଖ କହ ମତେ ପୁଣି। କୃଷ୍ଣ ସେବକ ବନ୍ଧୁ ଯେତେ, ଯାହାର ଚିତ୍ତ ଏ ଜଗତେ। ଧର୍ମ ନ ସହେ ମହୀ ତଳେ, ଯେ ସାଧୁ ଅଟେ ସର୍ବକାଳେ।
ବୁଝିଲା?
ଆଜ୍ଞା।
କୃଷ୍ଣ ଭକତ ଯେତେ ଅଛନ୍ତି, କୃଷ୍ଣର ବନ୍ଧୁ ଯେତେ ଅଛନ୍ତି, ସେ ସହିପାରିବେ ନାହିଁ ପ୍ରାଣୀର।
ଆଜ୍ଞା। ଆଜ୍ଞା।
ତୁ ସୁରଭି, କ'ଣ ହେଇଛି ତୋର? ତୁ ସତ କଥା କହ। ତୁ ମୁଁ କହିଲେ ସିନା ମୁଁ ଜାଣିବି।
ଆଜ୍ଞା।
ଆଉ ତୁ ନ କହିଲେ ମୁଁ କିପରି ଜାଣିବି? ତୋର ତ ଚାରି ପାଦ ଥିଲା, ତୋର ଚତୁଷ୍ପାଦରୁ ତିନି ପାଦ କୁଆଡ଼େ ଗଲା? ତୁ ଏକ ପାଦରେ ଠିଆ ହୋଇଛୁ।
ଆଜ୍ଞା।
ସତ୍ୟ କହ। ଆଚ୍ଛା।
ତୋହର ବିରୂପ ଶରୀର ପାଣ୍ଡବ ବଂଶେ ଦୁଷ୍କର। ନିର୍ଦ୍ଦୋଷ ପ୍ରାଣୀକୁ ଯେ ହିଂସେ, ସେ ଅପରାଧ ଆତ୍ମା ନାଶେ। ମୁହିଁ ତାହାର ଭୁଜ ଦୁଇ ଛେଦଇ ଯେବେ ଦେବ ହୋଇ। ରାଜାର ପ୍ରଜାର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାକୁ ପାଳଇ।
ଯିଏ ନିରୀହ ପ୍ରାଣୀକି ହିଂସା କରୁଛି, ମୁଁ ହଉଛି ଧର୍ମରାଜ, ମୁଁ ତା ରାଜା ହଉଛି, ମୁଁ ତାର ଦୁଇ ହାତ ଛେଦିଦେବି। ଭୁଜ କହିଲେ ହାତ, ତାର ଦୁଇ ହସ୍ତ ମୁଁ ଛେଦିଦେବି। କାହିଁକି ସେ ନିର୍ଦ୍ଦୋଷ ପ୍ରାଣୀକି କାହିଁକି ହିଂସା କରୁଛି?
ଆଜ୍ଞା।
ଆଚ୍ଛା।
ସ୍ୱଧର୍ମେ ପାଳେ ବସୁନ୍ଦରୀ, ଖଳ ଚୌର୍ଯ୍ୟ ସେ ନିବାରି। ଏ ଚାରି ବର୍ଣ୍ଣ ଏ ଜଗତେ, ସୁଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେତେ ହରେ, ସେ ରାଜା ସୁଖେ ରାଜ କରେ। ରାଜାର ବାଣୀ ଶୁଣି ତ ସେ ଧର୍ମ କହନ୍ତି ପ୍ରେମ ଆସେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ଧର୍ମବାଚ। ପାଣ୍ଡବ ବଂଶେ ବ୍ୟବହାର ଆରତ ପ୍ରାଣୀ ଭୟଙ୍କର। ଯାହାର ଗୁଣେ ଗୁଣ ହରି ସାରଥି ଦୃଢ଼ ପଣେ କରି।
ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ ପ୍ରକାଶ ହୋଇ ଯାର ଚିତେ।
ପ୍ରାଣୀଙ୍କର ଯେତେ କ୍ଲେଶ ସବୁ ନାଶ ହବ। ପାଣ୍ଡବ ବଂଶ ସବୁ ନାଶ କରିଛନ୍ତି। ଏ ଭାରତ ଦେଶରୁ ଆମର ଯେତେ ଅସୁର ଦୁର୍ଦାନ୍ତ ଥିଲେ ସମସ୍ତଙ୍କୁ ନାଶ କରିଛନ୍ତି। ଆଜି ସମସ୍ତେ ଦୁର୍ବଳରେ ଅଛନ୍ତି। ଅସୁରମାନେ ଦର୍ପ କରିଛନ୍ତି। ବିଷ୍ଣୁର ମହିମା ଆଜି କୌଣସି ନାହିଁ ନା। ବୁଝିଲ? ଖୋଳ କୀର୍ତ୍ତନ ଖଜୁରୀରେ ସମସ୍ତେ ମତ ହେଇକିରି ଅଛନ୍ତି। ଆଚ୍ଛା।
ସେ ବାକ୍ୟ ଭେଦ ବିମୋଚନ ତାଙ୍କୁ ବୋଲି ସାଧୁ ଜନ। ସେ ଆତ୍ମା ଜ୍ଞାନ ମନ ଧରେ ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ବେଦ ମାୟା ବଳ, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର ବ୍ରହ୍ମା ଶଙ୍କରେ ଅଗୋଚର। ତର୍କି ନ ପାରେ ଯାର ମନେ ଏହା କେ କହିବ ବଚନେ। ଏ ଆଦି ଯେତେ ବୁଦ୍ଧି ବୃତ୍ତାନ୍ତ ତୁ ରାଜା ମନେ ଏହା ଚିନ୍ତ। ଏମନ୍ତ ଧର୍ମ ମୁଖ ଶୁଣି ସେ ରାଜା ମନେ ମନେ ଗୁଣି।
ଏ ପ୍ରକାର ଯେତେ ଧର୍ମ ପାଖରୁ ଯେତେବେଳେ ଶୁଣିଲା ପରୀକ୍ଷିତ ରାଜା ମନେ ମନେ ଚିନ୍ତା କଲା, ଏ ହଉଛି ସତ୍ୟ ଧର୍ମ। ଏଇ ଧର୍ମ ମୁଖରୁ ଆଜି ବାଣୀ ଶୁଣୁଛି। କିଏ ତାଙ୍କୁ ଏପରି ଅବସ୍ଥା କରିଛି, ତାର କୂଳମୂଳ କଣ, ତାଙ୍କୁ ଆଜି ମୁଁ ଚେଷ୍ଟା କରିବି। ଆଚ୍ଛା।
ମନରୁ ଖେଦ ଦୂର କଲା ପୁରୁଷ ଧର୍ମକୁ ଦେଖିଲା।
ସ୍ୱରୂପ ଧର୍ମକୁ ଦେଖିଲା। ଆଚ୍ଛା।
ଦେହେ ଉତ୍ତରୀ ଅକ୍ଷମାଳ କଟିରେ ଓଜନି ଦୁକୁଳ। ଲମ୍ବେ ସୁନ୍ଦର ଚାରି କୋର ଶିରେ ସୁହୋଇ ଜଟା ଭାର। ତନୁ ଶଶାଙ୍କ ରିପୁ ଗଞ୍ଜେ ଶ୍ରୀବତ୍ସ ଚିହ୍ନରୁ ଦେଶାଜେ। ତେସ ତୋଡ଼ ତିତରାସ ରାଜା ଦେଖିଲା ସୁପ୍ରକାଶ। ରାଜାଙ୍କୁ ସ୍ୱରୂପ ଦେଖାଇ ଯେ ବୃକ୍ଷ ଭଗ୍ନ ପାଦେ ରହି। ସେ ରାଜା ଦେଖି ନିଜ ରୂପ ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ।
ଆଚ୍ଛା, ନିଜର ରୂପ ଧର୍ମର ରୂପକୁ ପରୀକ୍ଷିତ ରାଜା ଦେଖେଇଲା, ବହୁ ଆନନ୍ଦ ହେଲା। ଆରେ ଏ କାହିଁକି ଦୁର୍ବଳ ହେଇଛି ଧର୍ମ, କାହା ଯୋଗୁଁ ହେଇଛି? ଆଜି ଧର୍ମର ରୂପ ହଉଛି ଏକ ପାଦର ଧର୍ମ ଠିଆ ହୋଇଛି। ଏକ କଳିରେ ରହେ ଏକ ପାଦ, ଏକଳି ଏହାକୁ ପ୍ରମାଦ। ଆଚ୍ଛା, ପରୀକ୍ଷିତ ରାଜା ବିଚାର କଲା। ଆଚ୍ଛା ଆଚ୍ଛା।
କପାଳେ ଦେଇ ବେନି କରୁ ଧର୍ମକୁ କହେ ନୃପବର। ରାଜବାଚ।
ଆଚ୍ଛା।
ଭୋ ଧର୍ମ ଧର୍ମ କଥା କହୁ ଧର୍ମେ ବୃଷଭ ରୂପ ବହୁ। ଧର୍ମ ଧର୍ମ ଯେବା କରେ ସେ ପ୍ରାଣୀ ଜୀବ ଥାଉ ମୋରେ।
ବୁଝିଲା? ଧର୍ମେ ଅଧର୍ମ ଯେବା କରେ, ଧର୍ମେ ଅଧର୍ମ ଯେବା କରେ ସେ ପ୍ରାଣୀ ଜୀବ ଥାଉ ମରେ। ଆଚ୍ଛା, ଆମେ ସଚରାଚର ପୃଥିବୀ ଦେଖି ଆଣିଲେ ବିଷ୍ଣୁ ମହିମା କାହା ପାଖରେ ନାହିଁ। ଆରେ 16 କଳା ମନ୍ତ୍ର ନ ପଢିଲେ ଆମର ରୋଗ ବିନାଶ ହବ କି?
ନାଇଁ ଆଜ୍ଞା।
କି ଶତ୍ରୁ ନାଶ ହେବେ?
ନାଇଁ ଆଜ୍ଞା।
ଆମର ଚେଷ୍ଟା କରିବା, ଆମର ଭାଗବତରେ 16 କଳା ମନ୍ତ୍ର ଯଦି ଆମେ ପଢୁଛନ୍ତି ତାହେଲେ ଆମ ସମସ୍ତଙ୍କ ପାଖରୁ ରୋଗ ବ୍ୟାଧି ଇତ୍ୟାଦି ଖଣ୍ଡନ ହବ। ହେ ପଣ୍ଡିତ ମାନେ, ହେ ସାଧୁଗଣ, ତମେ ଶୁଣୁଛ ଆନନ୍ଦ ମନରେ, ତୁମକୁ କୁହାଅଛି, ତୁମେ ତାଙ୍କୁ ତୁମେ ଜାଣ, ଲୋକଙ୍କୁ ଜଣାଅ, ଜାଣିଲେ ସମସ୍ତେ ଆମର ଚେତାବନୀ ହବା। ଆଚ୍ଛା।
ଦେଖ ମାୟାର ବ୍ୟଗ୍ର ଗତି କେ ଜାଣିପାରେ ଚିତେ ଚିନ୍ତି। ମନ ବଚନେ ଅଗୋଚର ନିଶ୍ଚୟ ବିଚାର ମନର। ତୁହର ଚତୁର ଚରଣ ପ୍ରଥମ ଯୁଗ ଆଭରଣ। ତପ ଶୌଚ ଦୟା ସତ୍ୟ ଯେ ଯୁଗ ଅନୁରୂପେ କୃତ୍ୟ। ସତ୍ୟର ସଙ୍ଗେ ତପ ଗଲା ଶୌଚ ତ୍ରେତାରେ ରହିଲା। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର
ତପରେ ତପ ସଙ୍ଗତେ ସତ୍ୟ ଗଲା, ତ୍ରେତାରେ ଶୌଚ ରହିଲା। ବୁଝିଲ?
ଆଜ୍ଞା।
ଆଉ କଳିରେ ରହେ ଏକ ପାଦ, ଏକଳି ଏହାକୁ ପ୍ରମାଦ। ଆଚ୍ଛା।
ଦ୍ୱାପର ଗଲା ଦୟା ସଙ୍ଗେ ମିଥ୍ୟା ରହିଲା କଳି ଯୁଗେ। ତପକୁ ସର୍ବନାଶ କଲା ଶୌଚ ସଙ୍ଗେ ସଂହାରିଲା। ମନ ରହିଲା ଦୟା ବଳେ ଚରଣ ରହିଲା ନିଶ୍ଚଳେ।
ଏବେ ଯେ ଅଛି ଏକ ପାଦ ଏ କଳି ଏହାକୁ ଆପଦ।
ବୁଝିଲା?
ଆଜ୍ଞା।
ଏଇ ଯୋଉ କଳିରେ ଯୋଉ ଏକ ପାଦ ରହିଲା ଧର୍ମର ଚୂଳ ଜଟା ବୃଷ, ଏ କଳି ଏହାକୁ ନାଶ କରିବା ପାଇଁ ବସୁଛି।
ଆଜ୍ଞା। ଆଜ୍ଞା।
ଇଏ କହୁଛି ଏ ଜଟା ଶରୀର ନ ରହୁ, ଜଟା ଶରୀର ହଉଛି ଏକ ପାଦ ବୋଲି ମନେ ରଖ।
ଆଜ୍ଞା। ଆଜ୍ଞା।
ଏଇ ଏକ ପାଦ ପାଇଁକି କଳି ବହୁତ ଦ୍ୱନ୍ଦ୍ୱ କରୁଛି।
ଆଜ୍ଞା।
ବୁଝିଲା?
ଆଜ୍ଞା।
ଆଚ୍ଛା।
କଠୋର ତପ ଯେ ପାଳିବ ସେ ପ୍ରାଣୀ କୃଷକୁ ପାଇବ। ସେ ସତ୍ୟ ଯୁଗ ସତ୍ୟ ଭାବ ଏ କଳି ଅନ୍ତେ ପ୍ରକାଶିବ।
ଏଇ ଅନ୍ତର ଯଦି ଆମର କଳି ଗଲା ଭାରି, ତାହେଲେ ଆମେ ସତ୍ୟକୁ ପାଇବା, ଧର୍ମକୁ ଆମେ ପାଳନ କରିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମ ଅନ୍ତର ଯଦି କଳି ରହିଲା, ଆମେ ତ ନାନା ପ୍ରକାର ତୀର୍ଥ କଲେ ବିଷ୍ଣୁଙ୍କୁ ଆମ ହୃଦୟରେ ଅଛି ବୋଲି ଜାଣିପାରିଲେ ନାହିଁ, ଜୀବ ବିଷ୍ଣୁ ଜୀବ ନାରାୟଣ ବୋଲି ଆମେ ଜାଣିପାରିଲେ ନାହିଁ, ସେଥିପାଇଁ କି ଆମଠୁ ଅଜ୍ଞାନ ଛାଡ଼ୁ ନାହିଁ।
ଆଜ୍ଞା। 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 ଆଜ୍ଞା।
ଆମ ସାରା ଦେଶ 5000 ବର୍ଷ ହେଲା ଭାରତ ଯୁଦ୍ଧ, ବିଷ୍ଣୁ ସୂତ୍ରବାଦ ଅସୁରେ ସାହାଯ୍ୟ ଦେଇ ଦ୍ୱିତୀ ଦ୍ୱାର କୂଳ ନ ମାନିଲେ ଦଶ ଦ୍ୱାରେ, ଦଶ ଦ୍ୱାରେ ପରମାତ୍ମା ଅଛି ବୋଲି 16 କଳା ବୋଲି କେହି ଜାଣିପାରିଲେ ନାହିଁ, କେହି ସାହାଯ୍ୟ କଲେ ନାହିଁ।
ଆଜ୍ଞା।
ବୁଝିଲା?
ଆଜ୍ଞା।
ଆଜି ଆମର ଏଇ ଭାରତ ଦେଶରେ ଧର୍ମ ଆଲୋଚନା ହେଉଛି, ଆଜି ଧର୍ମ ବିଷୟରେ ପ୍ରଚଳିତ କରାହେଉଛି, ଆମର ଭାଗବତରେ ସତ୍ୟ ଧର୍ମ ପ୍ରକାଶ ହୋଇଛି। ତମେ ସାଧୁ ସନ୍ଥମାନେ ସମସ୍ତେ ହୃଦୟରେ ବିଚାର କର, ପ୍ରଭୁ ସମସ୍ତେ ବିଚାର କର।
ଆଜ୍ଞା।
ଆଚ୍ଛା।
ଏ ଭୂମି ଭାରା ଭର ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମରେ ଯେତେ କୃତ୍ୟ କୌତୁକ। ପବିତ୍ର ସୁନ୍ଦର ଶରୀର ଦେଖି ଆନନ୍ଦ ସୁର ନର। ସେ ହରି ଛାଡ଼ି ଗଲେ ଯେବେ ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗୀ ପ୍ରାୟ ଅଧୋମୁଖୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ କ୍ଷୁଦ୍ର ଘାତି ଯେତେ ସର୍ବେ ଭୁଞ୍ଜିବେ ମିଳି ମତେ। ଏ ରୂପେ ଧର୍ମ ବସୁନ୍ଧରୀ ବାକ୍ୟ ବୋଧନେ ବସ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ ମିଳିଲା କଳିର ଗ୍ରତେ। ଧର୍ମ ଅଧର୍ମ ହେତୁ ବଳେ ମାରି ମହି ପାଳିବେ ବସୁନ୍ଧରୀ।
ସେ ପରୀକ୍ଷିତ ରାଜା ଯେତେବେଳେ ଶୁଣିଲା ଧର୍ମ ବୃଷଭ ପାଖରୁ, ସାଙ୍ଗେ ସାଙ୍ଗେ କଳି ପାଖରେ ଯାଇ ପହଞ୍ଚିଲା ଖଡ଼ଗ ହସ୍ତ ଧରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୋତେ ପୃଥିବୀରେ ରଖିବି ନାହିଁ, ତୁ ଦୁର୍ବଳ ପ୍ରାଣୀକି ତୁ ତୋର ନାଶ କରୁଛୁ, ତୁ କଳି ସବୁଠେ ଅଧର୍ମ କର୍ମ କରୁଛୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଏମନ୍ତ ଶୁଣି ତା ବଚନ ପଡ଼ିଲା ନୃପତି ଚରଣ। ପ୍ରାଣ କାତରେ ଉଦବେଗେ ପଡ଼ିଲା ରାଜା ପାଦ ଯୋଗେ। ସେ କଳି ପ୍ରାଣର ବିକଳେ ପାଦ ପାଦେ ପଡ଼ିଲା ସେତେବେଳେ।
ବୁଝିଲା?
ଆଜ୍ଞା।
ଏ ଯେତେବେଳେ କହିଲା, ତାକୁ ଯେତେବେଳେ କହିଲା, ବୋଲା ହେ କଳି ତୋତେ ସଂହାର କରିବି, ସେତେବେଳେ କଳି ଏ ଯୋଉ ଧର୍ମରାଜ ପାଦ ତଳେ ପଡ଼ିଗଲା।
ଆଜ୍ଞା। ଆଜ୍ଞା।
ଧର୍ମରାଜ କହିଲେ ଏ ପରୀକ୍ଷିତ ରାଜା, ପରୀକ୍ଷିତ ରାଜା ପାଦ ତଳେ ପଡ଼ିଗଲା।
ଆଜ୍ଞା।
ବୋଲେ ଦେଖ, ତୁମେ ହଉଛ ଧର୍ମରାଜା, ମତେ ତୁମେ ରକ୍ଷା କର, ତୁମେ ଯାହା ଅର୍ଡର କରିବ ତୁମ କଥା ମାନିବି।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଦେଖିଣ କଳିର ବିକଳ ସ୍ୱଭାବେ ମେଦିନୀ ବଚଳ। ତାର ବିକଳ ମୁଖ ଦେଖି ଖଡ଼ଗ ଭୁଜ ଉର୍ଦ୍ଧ୍ୱେ ରଖି। ଦଂଶନ ଛନ୍ଦି ମୁଷ୍ଟେ ଧରି କଳିକି କହେ ରୋଷ ଭରି। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ।
ଆଚ୍ଛା।
ପରୀକ୍ଷିତ ଉବାଚ। ତୁ ଯେ ଅଞ୍ଜଳି ଶିରେ ଧରି ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜନ୍ମ ଯେତେ ତାଙ୍କୁ ଭଜୁନା ଉଚିତେ। ଅଧର୍ମ ବନ୍ଧୁ ତୁ ସ୍ୱଭାବେ ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ ଯେବେ ଜୀବନେ ତୁ ବର୍ତ୍ତିବୁ।
ପରୀକ୍ଷିତ ରାଜା କହୁଛନ୍ତି କଳିକି, ବୋଲେ ତୁ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ଥିବୁ ମୋହର ଦେଶେ ପ୍ରବେଶ କରିବୁ ନାହିଁ।
ଆଜ୍ଞା। ଆଜ୍ଞା।
ଯେତେ ଜାଗାରେ ବିଷ୍ଣୁ ନାମ ହଉଛି, ଏ ବିଷ୍ଣୁ ନାମ ଜାଗାରେ ତୁ ପଶି ପାରିବୁ ନାହିଁ।
ଆଜ୍ଞା। ଆଜ୍ଞା।
ନାରାୟଣଙ୍କ ସ୍ଥାନ ପବିତ୍ର ସ୍ଥାନ, ପୁଣ୍ୟ ସ୍ଥାନ, ଯୋଉମାନେ ନାନା ପ୍ରକାର ପୂଜା କରୁଛନ୍ତି ତାଙ୍କ ପାଖରେ ରହ।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ତୁ ଯହିଁ ଥିବୁ ରାଜା ଘରେ ଅଧର୍ମ ଯୂଥ ତୋ ସଙ୍ଗରେ। ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ ଏ ଆଦି ଶ୍ରେଷ୍ଠ ଏ ଅଧର୍ମ।
ଦମ୍ଭ ଦୁର୍ଜନ ଆଚରିତେ ମାୟା କଳହ ମୋହ ଯେତେ। ତୁହର ସଙ୍ଗେ ଥାନ୍ତି ଏତେ ମୋ ପୁରେ ଥିବୁ ତୁ କେମନ୍ତେ। ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ ତହିଁ ନ ପଶିବୁ ସମ୍ଭ୍ରମେ।
ଯିଏ ସତ୍ୟ ଧର୍ମରେ ଅଛି, ତୁ ସେଠି ପ୍ରବେଶ କରିପାରିବୁ ନାହିଁ, ନହେଲେ ତୋର କାଳ ତୋର ଜୀବନରେ ବର୍ତ୍ତି ପାରିବୁ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା।
ଏ ବ୍ରହ୍ମ ବର୍ତ୍ତେ ଯେତେ ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରି ଚରଣେ ପୂଜା କରି ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତରେ ବ୍ୟାପି ରହେ। ସେ ହରି ପୂଜା କଲେ ଯେହି ତହିଁ ପ୍ରବେଶ ତୋର ନାହିଁ।
ଯୋଉଟା ହରି ପୂଜା ହଉଛି, ହରି କହିଲେ ହରିଙ୍କର ପୂଜା ହଉଛି ଅନ୍ନ ଜଳ, ଲୋଡ଼ ଅନ୍ନ, ହାଣ୍ଡିର ବାସି ଖଟା ଲୁଣ ପ୍ରଥମେ ଯାଚି ଦବ ଅନ୍ନ।
ଆଜ୍ଞା। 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 ଆଜ୍ଞା।
ଏଇ ଯୋଉ ଚାଉଳ, ହଳଦୀ ଗୁଣ୍ଡା, କ୍ଷୀର ଗୋଳେଇକିରି ଯେତେ ନାନା ପ୍ରକାର ବଳି ପୂଜା କରିକିରି ପୂଜା କରୁଛନ୍ତି, ସେଠି ନାରାୟଣ ଭୋଗ କରନ୍ତି ନାହିଁ।
ଆଜ୍ଞା।
ବୁଝିଲା?
ଆଜ୍ଞା।
ନାରାୟଣଙ୍କର ସ୍ଥାନ ହେଲା ଅନ୍ନ ଜଳ। ସେ ଗୃହରେ ରହି ଗୃହୀମାନେ ତାଙ୍କୁ ପାଳନ କରନ୍ତି।
ଆଜ୍ଞା।
ଯେବେ ନପାର ଏତେ ମତ ଗୃହରେ ଅତିଥି ଆଗତ ଦେଇ ପୂଜିବ ଅନ୍ନ ପାଣି, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି, ଏଭାବେ ବିଷ୍ଣୁ ପୂଜା କରି ଏ ଭବ ଝୋଳୁ ଯାନ୍ତି ତରି।
ଆଜ୍ଞା।
ତୁ ସେଇ ଜାଗାରେ ପ୍ରବେଶ କରିପାରିବୁ ନାହିଁ କଳି।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଏ ଧର୍ମ ତୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ଶୁଣି ସେ ରାଜାର ଉତ୍ତର କଳି କମ୍ପଇ ଥର, ଉଚ୍ଚେ କମ୍ପଇ ଅଶିବର ତେଜେ କମ୍ପିତ ଦଣ୍ଡଧର।
ଆଚ୍ଛା।
ଏମନ୍ତ ରାଜା ମୁଖ ଚାହିଁ କହଇ ଶିରେ କର ଦେଇ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କଳିରୁ ବାଚ ମୋ ରାଜା ତୋହର ଚରଣେ ଥିବି ମୁଁ ଆଜ୍ଞା ପରମାଣେ। ତୋତେ ଦେଖଇ ମୋର ପଛେ ଖଡ଼ଗ ହସ୍ତ ତୁ ପ୍ରତକ୍ଷେ।
କଳି ରାଜା କହୁଛି, ହେ ରାଜା, ଧର୍ମ ରାଜା, ତୋ ଆଜ୍ଞାରେ ମୁଇଁ ରହିବି।
ଆଜ୍ଞା।
ତୁ ଯେତେ ସ୍ଥାନ ଦବୁ ସେଇ ସ୍ଥାନରୁ ମୁଁ ଅନ୍ୟ ସ୍ଥାନକୁ ଯିବି ନାହିଁ।
ଆଜ୍ଞା।
ବୁଝିଲା?
ଆଜ୍ଞା।
ଆଚ୍ଛା।
ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁଇଁ ତୋହର ଆଜ୍ଞା ଶିରେ ବହି। କହନ୍ତି ସୁତ ତୋ ସମନେ ଶୁଣ ସକଳ ମୁନି ଜନେ।
ଶୁକମୁନି କହିଲେ, ହେ ମୁନି ମାନେ ସମସ୍ତେ ଅଛ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, କଳିକି ଆଜି ସ୍ଥାନ ଦିଆ ହଉଛି, ଏଇ କଳି ସ୍ଥାନକୁ କେହି ଯିବ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମସ୍ତେ ଶୁଣ ଶାନ୍ତି ଭାବରେ। ଆଚ୍ଛା।
କଳି ବଚନ ଶୁଣିଅଛି ସନ୍ତୋଷ ଚିତ୍ତେ ରାଜ ଋଷି। ଚାରି ପ୍ରକାରେ ସ୍ଥାନ କଲା ନିତ୍ୟ ଓ ଧର୍ମ ଜଇ ମେଳା।
ଠିକ, ଏଇ ଯୋଉ ମେଳା ସମସ୍ତେ ଆରମ୍ଭ କରୁଛନ୍ତି, ସେଟା ଧର୍ମ ଯେ ଅଧର୍ମ କେହି ଆଉ ଜାଣିପାରିଲେ ନାହିଁ।
ଆଜ୍ଞା। ଆଜ୍ଞା।
ସମସ୍ତେ ମେଳାରେ ମାତିଲେ।
ଆଜ୍ଞା।
ବୁଝିଲେ ତ?
ଆଜ୍ଞା।
ତାପରେ
ନୃତ୍ୟ କାମିନୀ ମଦ୍ୟପାନେ ପ୍ରାଣୀ ମାରଣ ଯେବା ସ୍ଥାନେ। ଶୁଣି କହଇ କଳି ଯୁଗ ମୋର ଏ ସ୍ଥାନ ଚାରି ଭାଗ। ମୁଁ ତ ହିଁ ଥିବି ନିରନ୍ତରେ ପଞ୍ଚମ ଭାଗ ଦିଅ ମୋରେ।
ଏଇ ଚାରି ସ୍ଥାନ ଦିଆହେଲା, ସେ ଆଉ ମନ ଶାନ୍ତି ହେଲା ନାହିଁ।
ଆଜ୍ଞା।
କଳି ଆଉ ଗୋଟେ ଭାଗ ମାଗିଲା।
ଆଜ୍ଞା।
କହିଲା ମତେ ପଞ୍ଚମ ସ୍ଥାନ ଦିଅ।
ଆଜ୍ଞା।
କହିଲା ଯେତେ କାମିନୀ ମଦ୍ୟପାନ ପ୍ରାଣୀ ମାରଣୀ ଦେବା ସ୍ଥାନ।
ଆଜ୍ଞା।
ଏ ପଞ୍ଚ ସ୍ଥାନ ତାର ଦେଲା, ଏ ଚାରି ସ୍ଥାନ ତାର ଦେଲା।
ଆଜ୍ଞା।
ଯହିଁ ଅଧର୍ମ ସଙ୍ଗ ମେଳା।
ଆଜ୍ଞା।
ବୁଝିଲେ ତ?
ଆଜ୍ଞା।
ଯହିଁ ଅଧର୍ମ ଅକେଶା ମେଳା।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଣି କହଇ କଳି ଯୁଗ ମୋର ଏ ସ୍ଥାନ ଚାରି ଭାଗ। ମୁଁ ତ ହିଁ ଥିବି ନିରନ୍ତରେ ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ।
ଆଚ୍ଛା, ସୁନାଟା ହେଲା କଳି ଭାଗ।
ଆଜ୍ଞା।
ସେଟା ପରୀକ୍ଷିତ ରାଜା ଦେଲା।
ଆଜ୍ଞା।
ଯେତେ ସୁନାଟା ଯେ ନଗେଇଥିବ ମେଞ୍ଚେ ସୁନା, ତୁ ତା ଘର ଚୋରି କରିବୁ।
ଆଜ୍ଞା।
ଆଉ ଯେ ଲଗେଇ ଯେ ଘରେ ସାଉତିଛି ସୁନା, ତା ଘରେ ତୁ କଳି ପଶିବୁ।
ଆଜ୍ଞା।
ଆଚ୍ଛା।
ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ ବ୍ରାହ୍ମଣେ ସାବଧାନେ ଶୁଣୁ।
ସେ ବ୍ରାହ୍ମଣ ମାନଙ୍କୁ ସାବଧାନ କରିଦେଲା, ବୋଲା କଳିର ହଉଛି ପାଞ୍ଚ ସ୍ଥାନ। ଏ ପାଞ୍ଚ ସ୍ଥାନରେ ତମେ ବ୍ରାହ୍ମଣ ମାନେ କେହି ପଶିବ ନାହିଁ।
ଆଜ୍ଞା।
କଳି ସ୍ଥାନ।
ଆଜ୍ଞା।
ଆଚ୍ଛା।
ମିଥ୍ୟା ବସଇ ଦୂତ ମଧ୍ୟେ କାମ କାମିନୀ ମଦ ସାଧେ।
ପ୍ରାଣୀ ମାରଣେ ରଜଗୁଣ ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚ ସ୍ଥାନ ତାରେ ଦେଲା ଯହିଁ ଅଧର୍ମ ସଙ୍ଗ ମେଳା।
ବୁଝିଲ ପିଲେ?
ଆଜ୍ଞା।
ଠିକ ଶାନ୍ତି ଭାବରେ ବୁଝ, ଧୀର ସ୍ଥିରରେ ବୁଝ।
ଆଜ୍ଞା।
କଳିର ସ୍ଥାନ, କଳି ସ୍ଥାନକୁ ଆମେ ଯଦି ନ ବୁଝିପାରିବା, ଯେତେ ଶାସ୍ତ୍ର ପଢିଲେ, ଯେତେ ଶାସ୍ତ୍ରଜ୍ଞ ହେଲେ କିଛି ମୂଲ୍ୟ ହେଇପାରୁନାହିଁ।
ଆଜ୍ଞା। ଆଜ୍ଞା।
ବୁଝିଲ?
ଆଜ୍ଞା।
ଆମ ଭାରତ ଦେଶ ସେଥିପାଇଁ ଅଜ୍ଞାନ ହଉଛି। କଳିର ସ୍ଥାନ କେହି ମାନିଲେ ନାହିଁ। କଳି ସ୍ଥାନରେ ସମସ୍ତେ ଅଧିକ ଆଗ୍ରହ କଲେ।
ଆଜ୍ଞା।
କଳି ସ୍ଥାନକୁ ଗଲେ ସେଠି ଯଜ୍ଞ ଦାନ ସବୁ ପ୍ରକାର ହଉଛି, ସେଠି ଦକ୍ଷିଣା ମିଳୁଛି, ସେଠୁ ଭଲ ଜିନିଷ ଖାଦ୍ୟ ମିଳୁଛି, କ୍ଷୀରି ଫିରି ଇତ୍ୟାଦି।
ଆଜ୍ଞା। ଆଜ୍ଞା।
ଆଉ ସମସ୍ତେ ତ କଳି ସ୍ଥାନରେ ପଶିଲେ, ଆଉ ସତ୍ୟକୁ ଆସୁଛି କିଏ?
ଆଜ୍ଞା।
ଆଚ୍ଛା।
ହାତ କ୍ଷଣେ ରାଜାର ବଚନେ କଳି ବସିଲା ପଞ୍ଚ ସ୍ଥାନେ। ପ୍ରଣମୀ ଅଭିମନ୍ୟୁ ବୋଳା କଳି ଯୁଗକୁ ସ୍ଥାନ ଦେଲା। ସେ ଧର୍ମଶୀଳ ଯେନେ ମେରୁ ସ୍ୱଭାବେ ଲୋକପତି ଗୁରୁ।
ଯେତେ ଆମର ପଣ୍ଡିତ ଜନ ମାନେ ବସିଛ, ଯେତେ ପଣ୍ଡିତ ମାନେ ଶୁଣୁଛ, ସମସ୍ତେ ପଣ୍ଡିତ ମାନେ ଲାଇକ୍ କର, ଶ୍ରବଣ କର, ବୁଝିପାର।
ଆଜ୍ଞା।
ନ ବୁଝିଲେ ଅନ୍ୟ ଲୋକଙ୍କୁ ବି ମଧ୍ୟ ପଚାର, ତାଙ୍କୁ ବୁଝାଅ। କଳିର ପାଞ୍ଚ ସ୍ଥାନ ରହିଲା ଆମ ଭାରତ ଦେଶ। ସମସ୍ତେ ଜ୍ଞାନୀ ହୁଅ, ଏ କଳି ସ୍ଥାନକୁ କେହି ଆଗ୍ରହ କର ନାହିଁ।
ଆଜ୍ଞା।
ଆଜି ନିରାକାର ବାବା ପରମ ବ୍ରହ୍ମ କହୁଅଛନ୍ତି, ସମସ୍ତଙ୍କୁ ଧର୍ମ ବିଷୟରେ ବୁଝାଉଅଛନ୍ତି। ଆଚ୍ଛା।
ତପସ ଉଚ୍ଚ ଦୟା ତିନି ବୃଷଭ ପାଦେ ଏଣେ ମାନି। ନିଜ ବିଷୟର ପାଳନେ ବର୍ତ୍ତିଲା ଏ ଚାରି ଚରଣେ। ସ୍ୱଭାବେ ସ୍ୱଧର୍ମ ପାଳନେ ରାଜା ଉଚିତ ଏ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ ତପେ ଅରଣ୍ୟେ ଯିବା କାଳେ। ଏମନ୍ତ ଶିକ୍ଷା ତାକୁ ଦେଇ ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ।
ଯେତେବେଳେ ଧର୍ମରାଜା ଯେତେବେଳେ ତାଙ୍କୁ ରାଜା କରେଇଲେ ପରୀକ୍ଷିତକୁ, ସେତେବେଳେ ଶିକ୍ଷା ସବୁ ଦେଇଦେଲେ।
ଆଜ୍ଞା।
କିଏ ଦେଇଦେଲେ? ଯୁଧିଷ୍ଠିର ଶିକ୍ଷା ଦେଇଦେଲେ।
ଯୁଧିଷ୍ଠିର।
କଳି ମାନେ ଇଏ ପ୍ରବଳ ହେଇ, କଳି ପ୍ରବଳ ହେଇକି ସମସ୍ତଙ୍କୁ ଦୁର୍ବଳ ଶ୍ରେଣୀ କରୁଛି।
ଆଜ୍ଞା।
ଆଉ କେହି ସତ୍ୟକୁ ଭଜୁନାହାନ୍ତି। ସକଳ ଘଟେ ନାରାୟଣ ବୋଲି କୁହାହେଇଛି। ଏ ସକଳ ଘଟ ନାରାୟଣକୁ କେହି ଆଗ୍ରହ କରୁନାହାନ୍ତି।
ଆଜ୍ଞା।
ସମସ୍ତେ ଦାନ, ଯଜ୍ଞ, ତୀର୍ଥ, ବ୍ରତ, ଜପ, ତପ କରି ଏଇଟା ହଉଛି କଳିର ସ୍ଥାନ ସବୁ।
ଆଜ୍ଞା।
ବୁଝିଲ ପିଲେ?
ଆଜ୍ଞା।
ଏଇ କଳି ସ୍ଥାନକୁ ସମସ୍ତେ ଆଗ୍ରହ କଲେ, ଆଉ ସତ୍ୟ ସ୍ଥାନକୁ ଆଗ୍ରହ କାହାରି କଲେ ନାହିଁ।
ଆଜ୍ଞା।
ତମେ ପଣ୍ଡିତ ଲୋକମାନେ ବସିଛ ବା ପଣ୍ଡିତ ଲୋକମାନେ ଶୁଣୁଛ, ଭକ୍ତମାନଙ୍କ ହୃଦୟରେ ଆତ୍ମା ଜାତ ହେଉ, ସମସ୍ତେ ସତ୍ୟ ପଥକୁ ହାତ ଟେକିବା, ସମସ୍ତେ ସତ୍ୟ ବୁଝିବା, ସକଳ ଜୀବେ ନାରାୟଣ ଜାଣିବା। ଆଚ୍ଛା, ସମସ୍ତେ ଲାୟ କର, ସମସ୍ତେ ବୁଝିପାର। ଆଚ୍ଛା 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 ଆଚ୍ଛା।
ସେହି ପ୍ରକାରେ ମନେ ଗୁଣି ଧୀରେ କୌରବ ଶିଖାମଣି। ହସ୍ତିନାପୁରେ ରାଜନୀତି ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ ପ୍ରଜା ପାଳନେ ସୁବିଦିତ। ତାହାର ରାଜେ ତୁମ୍ଭେ ଥାଇ ହରି ଭୋଜନେ ପାପ ଦଇ। ସେ ହରି ଚରିତ ବିଶ୍ୱାସ କହି ଜଗନ୍ନାଥ ଦାସ। ଶ୍ରୀ ଗୁରୁ ପରମ ଗୁରୁ ବ୍ରହ୍ମ
ଶ୍ରୀ ଗୁରୁ ପରମ ବ୍ରହ୍ମ ବାସୁଦେବାୟ ନମଃ। କି ପବିତ୍ର ନାମ! ଆମେ ଏଇ ଯୋଉ ପବିତ୍ର କଥା ଶୁଣି ଆମ ହୃଦୟରୁ ଅହଙ୍କାର, ରାଗ, ଅହଙ୍କାର ଯେତେ ସମସ୍ତେ ପଳାଇଯିବେ। ଆମେ ସମସ୍ତେ ସତ୍ୟ ଶାନ୍ତି ହବା। ଆମେ ସତ୍ୟ ଶାନ୍ତି ହେଲେ ଆମର ଧର୍ମ ଉତ୍ପନ୍ନ ହବ। ଆଉ ଧର୍ମ ଆମ ପୃଥିବୀରେ ପ୍ରତ୍ୟେକ ବିଷୟରେ ଆମର ସ୍ୱରାଜ୍ୟ ହବ, ସ୍ୱରାଜ୍ୟ ହବ। ଆଚ୍ଛା।
ଧର୍ମ କମ ଅଛି ନା।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟା ପ୍ରଥମ ସ୍କନ୍ଧେ କଳି ନିଗ୍ରହେ ନାମ ସପ୍ତଦଶ ଅଧ୍ୟାୟ।
ଆଚ୍ଛା, କଳି ବିଗ୍ରହ ବିଷୟରେ ଆଜି ଆମର ବୁଝା ହେଲା। ପ୍ରଥମ ସ୍କନ୍ଧ 17 ଅଧ୍ୟାୟରେ ଆମର କଳି ନିପାତ କରାଗଲା। ଆଚ୍ଛା, କିରା କହିଲ?